ଆଜି ନିଜ ସହର ପାଇଁ ପ୍ରତିନିଧି ବାଛିବେ ସହରବାସୀ। ସକାଳ 8ଟାରୁ ପୌର ନିର୍ବାଚନ ପାଇଁ ଆରମ୍ଭ ହୋଇଛି ମତଦାନ। ଏନ୍ଏସି, ପୌର ଏବଂ ମହାନଗର ନିଗମର 1737ଟି ୱାର୍ଡରେ ନିର୍ବାଚନ ଆରମ୍ଭ ହୋଇଛି। ରାଜ୍ୟର 59ଟି ଏନ୍ଏସି, 47ଟି ପୌର ପରିଷଦ ଏବଂ 3 ମହାନଗର ନିଗମରେ ମତ ସାବ୍ୟସ୍ତ କରୁଛନ୍ତି ଜନତା। 4373ଟି ବୁଥରେ ଚାଲିଛି ମତଦାନ ପ୍ରକ୍ରିୟା। 40 ଲକ୍ଷରୁ ଅଧିକ ଭୋଟର ଆଜି ନିଜର ମୂଲ୍ୟବାନ ଭୋଟ ଦେବେ। କଡ଼ା ସୁରକ୍ଷା ମଧ୍ୟରେ ବେଶ୍ ସୁରୁଖୁରୁରେ ଚାଲିଛି ମତଦାନ। ସୂଚନା ଅନୁଯାୟୀ ସକାଳ 11ଟା ସୁଦ୍ଧା 21% ମତଦାନ ହୋଇଛି। ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ ଭୋଟ ଗ୍ରହଣ। ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନିର୍ବାଚନୀ ହିଂସାକୁ ଏଡ଼ାଇବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିର୍ବାଚନରେ 195 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଭୁବନେଶ୍ୱରରେ 30, କଟକରେ 20 ଏବଂ ବ୍ରହ୍ମପୁର ମହାନଗର ନିଗମ ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏଯାଏଁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିବା ସୂଚନା ରହିଛି। ଅନ୍ୟପଟେ ପୌର ନିର୍ବାଚନରେ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି ବହୁ ରାଜନେତା। ଏପଟେ ଭୁବନେଶ୍ୱର ମହାନଗର ନିଗମର 53 ନମ୍ବର ୱାର୍ଡରେ ଆଜି ନିଜର ମୂଲ୍ୟବାନ ଭୋଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ନିବାସରୁ ବାହାରି ଚାଲି ଚାଲି ଯାଇ ବୁଥରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ଓ ଭୋଟ ଦେଇଥିଲେ। 5ଟି ସଚିବ ଭିକେ ପାଣ୍ଡିଆନ ଓ ତାଙ୍କ ପତ୍ନୀ ତଥା ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ ମଧ୍ୟ 46 ନମ୍ବର ୱାର୍ଡରେ ନିଜର ଭୋଟ ଦେଇଛନ୍ତି। ସେହିପରି ଭୁବନେଶ୍ୱର ମହାନଗର ନିଗମରୁ ବିଜୁ ଜନତା ଦଳର ମେୟର ପ୍ରାର୍ଥିନୀ ସୁଲୋଚନା ଦାସ ମଧ୍ୟ ନିଜ ଭୋଟ ଦେଇଛନ୍ତି। ନୟାପଲ୍ଲୀ 407 ନମ୍ବର ବୁଥରେ ଭୋଟ ଦେଇଛନ୍ତି ସୁଲୋଚନା ଦାସ। କଟକ ମହାନଗର ନିଗମରେ ବିଜେଡି ପକ୍ଷରୁ ମେୟର ପ୍ରାର୍ଥୀ ସୁବାସ ସିଂ ମଧ୍ୟ ଭୋଟ ଦେଇଛନ୍ତି। ଜଣେ ସଚେତନ ନାଗରିକ ଭାବେ ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇଛନ୍ତି ସମସ୍ତେ। Bureau report, ରାଇସିଙ୍ଗ ଓଡିଶା।